ଗତକାଲି ରାତିରେ ବ୍ରହ୍ମପୁର ସହରର ଉପଖଣ୍ଡ ବାଉଁଶିଆପଲ୍ଲୀରେ ଏକ 3 ମହଲା କୋଠାରେ ଚାଲିଥିବା ବେଆଇନ ଗୁଟଖା କାରଖାନା ଉପରେ ଅତିରିକ୍ତ ଚଢାଉ କରିଥିଲା ପୋଲିସ। ଚଢାଉ ପରେ ବହୁ ଯନ୍ତ୍ରପାତିକୁ ଜବତ କରାଯିବା ସହ ଗୁଟଖା ତିଆରି ସାମଗ୍ରୀ, polythene packing machine, mix machine ଓ ସୁଗନ୍ଧ ପାଇଁ ବ୍ୟବହାର କେମିକାଲ ଠାବ କରାଯାଇଛି। କାରଖାନାରେ ଉତ୍ତରପ୍ରଦେଶର 20ରୁ ଅଧିକ ଯୁବକ କାମ କରୁଥିଲେ। ତେବେ ଏହି କାରଖାନାରେ ଦୀର୍ଘ 4 ମାସ ହେଲା କାମ କରୁଥିଲେ ବୋଲି ସେମାନେ କହିଥିବା ବେଳେ କେଉଁଠାରେ ଓ କେଉଁଠି ବିକ୍ରି ହେଉଥିବ ବୋଲି ସେମାନେ ଜାଣିନଥିବା କହିଛନ୍ତି। ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ଚାଲିଥିବା ବେଆଇନ ଗୁଟଖା କାରଖାନା ଚାଲିଥିବା ଖବର ପାଇ ଆଜି ଭୋର 3ଟା ରାତିରେ ସଦର ଥାନା ପୋଲିସ ଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହ ଅତିରିକ୍ତ ଚଢାଉ କରାଯାଇଥିଲା। ଚଢାଉ ବେଳେ ପୋଲିସ ବିପୁଳ ପରିମାଣର ଗୁଟଖା ଓ ଗୁଟଖା ପ୍ରସ୍ତୁତି ସାମଗ୍ରୀ ଠାବ କରିଥିଲା। ଏହି ଗୁଟଖା ବ୍ରହ୍ମପୁର ସହରର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ଚାଲାଣ ହେଇଥିଲା। ଏହା ସହ ଏହି କାରଖାନାର ଦୁଇଟି ଗୋଦାମ ଗୃହ ଉପରେ ମଧ୍ୟ ଚଢାଉ କରିଥିଲେ। ବେଆଇନ ଭାବେ ଏହି ଗୁଟକାରେ ବିଭିନ୍ନ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିବା ବେଳେ ଏହାର ସେବନ କ୍ଷତିକାରକ ବୋଲି ଜଣାପଡ଼ିଛି। କେତେ ଦିନ ଧରି ଏହି ବେଆଇନ ଗୁଟଖା କାରଖାନା ଚାଲିଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏହି ଚେର କେଉଁଆଡ଼େ ଲମ୍ବିଛି, ସେ ନେଇ ପୋଲିସ ଅଧିକା ତଦନ୍ତ ଜାରି ରଖିଛି। ଏହା ସହ ଜିଏସଟି ଓ ଅବକାରୀ ବିଭାଗର ସହାୟତା ନେଇଛି ପୋଲିସ।
ଆଜି ଆଇଆଇସି ଆମର ସଦର ଥାନା ମୋତେ ଫୋନ୍ କରିଥିଲେ କି ବାଉଁଶିଆପଲ୍ଲୀରେ ଗୋଟେ ଜାଗାକୁ ଧରିଛନ୍ତି ସେମାନେ, ସେଠି ବହୁତ ସାରା ପାନ ମସଲା ତାଙ୍କୁ ମିଳିଛି। ତ ଆମେ ଫୁଡ଼ ଡିପାର୍ଟମେଣ୍ଟ ତରଫରୁ ଆସିଥିଲୁ ଓ ଆମ ଏଇଠି ଛଅଟା ସାମ୍ପଲ୍, ଆମେ ଯେତେବେଳେ ସବୁ ବସ୍ତା ବସ୍ତା ଦେଖିଲୁ, ଛଅଟା ସାମ୍ପଲ୍ ଆମକୁ ମିଳିଲା, ଛଅ ପ୍ରକାର ସାମ୍ପଲ୍। ତ ଛଅ ପ୍ରକାର ସାମ୍ପଲ୍ ନିଆହେଇଛି ଟେଷ୍ଟିଂ ପାଇଁ, ସେଟା ଲ୍ୟାବକୁ ପଠାହେବ। ତାର ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ହେବ, ଆକ୍ସନ୍ ହେବ। ଆମର ବ୍ରାଣ୍ଡ ମାନେ ଆପଣ ଦେଖିବେ, RS brand ଧରାହେଇଛି, ପଲ୍ଲବୀ ଗୋଲ୍ଡ ଧରାହେଇଛି, ଚନ୍ଦନ ଗୋଲ୍ଡ ଧରାହେଇଛି, ଗୋଟେ ହରଡ଼ା ଖଣ୍ଡି ଧରାହେଇଛି, ଏମିତି ଛଅ ପ୍ରକାର ସାମ୍ପଲ୍ ଧରାହେଇଛି। ଏ ମାଲ ସବୁ ସେମାନେ କହିଲେ କି ଏ ମାଲ ସବୁ ପଠାଉଛନ୍ତି ଜୟପୁର, ଆମର କୋଲକାତା ବି ପଠାଉଛନ୍ତି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପଠାଉଛନ୍ତି ବୋଲି ସେମାନେ କହିଲେ। ଆମକୁ କ୍ୱାଲିଟି ଦୃଷ୍ଟିରୁ ଆମେ ଯାହା ଦେଖିଲୁ, ଏହା ଏମାନେ ଏଇଠି ପ୍ୟାକିଂ କରୁଥିଲେ। କ୍ୱାଲିଟି ପାଇଁ ଆମେ ଏଇଟା ସାମ୍ପଲ୍ ନେଇଛୁ। ସାମ୍ପଲ୍ ନେଇକି ଲ୍ୟାବକୁ ଆଜି ହିଁ ପଠା ହେଇଯିବ। ଲ୍ୟାବ୍ର ରିପୋର୍ଟ ଆସିଲେ ଜଣା ହେଇଯିବ କି ସେ କ୍ୱାଲିଟି ଭଲ ଅଛି କି ନ ଅଛି, ତା ଉପରେ ତାର ଆକ୍ସନ୍ ନିଆହେବ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।